ହାଏ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଛୋଟ ନିମକି। ଚାଲନ୍ତୁ, ନିମକି ବନେଇବା ପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ସେଠି ମୋ ଭଏସ୍ଟା ଏତେ ଭଲସେ ଶୁଭୁନି, ସେଥିପାଇଁ ମୁଁ ଆଉଥରେ ଭଏସ୍ ଓଭର୍ ଦେଉଛି। ତ ମଇଦା ନେଇଯିବେ କିଛି, ଲୁଣ କିଛି, କିଛି କଳା ଜିରା ନେଇଯିବେ, ଆଉ ତେଲ ନେଇଯିବେ କିଛି ଚକଟିବା ପାଇଁ। ତ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶେଇକି ଆପଣ ଚକଟି ନେବେ। ତ ଏଭଳି ଆପଣ ଚକଟିକି ଆପଣ ରଖିଦେବେ। ରଖିଲା ପରେ ତାପରେ ତାକୁ ବେଲିବା ଷ୍ଟାର୍ଟ କରିବେ। ଏମିତି ପ୍ରଥମେ ବେଲି ଦେଇକି ତାକୁ ଏଭଳି କାଟି ନେବେ। ବେଲି ସାରିଲା ପରେ ଆପଣ ଏଭଳି କାଟିକି ଏଭଳି ଛାଣିଦେବେ। ଟିକେ ସିମ୍ରେ ଆପଣ ଛାଣିବେ। ଦେଖନ୍ତୁ, ଏବେ ହେଇଗଲା ଆମର ଛୋଟ ନିମକି।